ମସୁରୀର ପୁରା ଭିଡ଼ିଓ ଆଜି ବନେଇଦେବା। ପୁରା ସକାଳୁ ଆମେ ଆସିକି ମେଡ଼ିଟେସନ୍ ଟିକେ କରିଦେଲୁ, ତାପରେ ସମସ୍ତେ ରୁମ୍କୁ ଗଲେ ହାରି। ମୁଁ କହିଲି ମୁଁ ଟିକେ ଭିଡ଼ିଓ ନେଇଯାଏ। ଏଠି ରୁମ୍ ଗୁଡ଼ାକ ସବୁ ଏଇଭଳିଆ ହେଇକି ଅଛି। ପୁରା ଉପର ଟପ୍, ଆହୁରି ଟପ୍ ଅଛି। ସୂର୍ଯ୍ୟଦେବ ପୁରା ଚକମକାକି ଆସୁଛନ୍ତି। ସାର୍ ଆସିଲା ପରେ ଆମେ ଆହୁରି ଉପରକୁ ଯିବୁ, ଆହୁରି ବହୁତ ସାରା ଭିଡ଼ିଓ ବନେଇବା। ଏଇଟା ହେଉଛି ମସୁରୀର ପୁରା ଟପ୍, ଆଉ ଟିକେ ଉପରେ ଅଛି ସେଇଟା ପାଣି ଟାଙ୍କିଟା ହେଇଛି ଠିକ୍ ଉପରେ। ଆକ୍ଚୁଆଲି ଆମେମାନେ କାଲି ଯେତେବେଳେ ଆସିଥିଲୁ, ପୁରା ବହୁତ ସାରା ଟର୍ନିଂ ଦେଇ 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 ଏଇ ଜାଗାରେ ଆସିକି ପହଞ୍ଚିବେ। ତଥାପି ଉପରେ ଉପରେ ଆହୁରି ବହୁତ ବଡ଼ ବଡ଼ ହୋଟେଲ ଅଛି। ଆମେ ଗାଧୋଇ ପାଧେଇ ଦେଇକି ପୁରା ଫ୍ରେଶ୍ ହେଇକି ଆସିଗଲୁ ବାହାରକୁ ଦେଖିବା ପାଇଁ। ହାଏ, ଗୁଡ୍ ମର୍ଣ୍ଣିଂ ଆଉ ଥରେ। ନାହିଁ ତ, ନଥିବ ଯେ ଲାଲଟା ଦେଖାଯାଉନି, ମାଟିଟା ଖାଲି। ଫଟୋ ବି ନିଆ ହେଇଗଲା।
ଏ ବର୍ଷା।
ବିଜୁ ପଟ୍ଟନାୟକ ଫଟୋ ଉଠା ଚାଲିଛି। ହାତ କୁଆଡ଼େ ଯାଇଛି ତାହେଲେ? ଫଟୋଗ୍ରାଫର ଭାଇ କିଏ? ବାପରେ, ଫଟୋଗ୍ରାଫର ପୁରା ପରଫେକ୍ଟ। ଆମେ ଟିକେ ସକାଳୁ ଉଠିକି ଫଟୋ ଉଠେଇକି ଆସିଲୁ। ତ ଏମିତି ଭିଡ଼ ଗାଡ଼ି, ଆହୁରି ଉପରକୁ ଉପରକୁ ଭିଡ଼। ବାପରେ, ଲୋକାଲ ଛୁଆମାନେ ବି ଆମ ତାଙ୍କର ସ୍କୁଲ ଯାଉଛନ୍ତି ସବୁ। କିଏ କ'ଣ ଖାଉଛ? ମୁଁ କଏଦ କରିଦେଲି, କଏଦ। ଇଏ ପୁରା ଖାଲି, ଆଉ ଚନ୍ଦନ ଭାଇ ବି ପୁରା ଖାଲି, ତାମାନେ କିଛି ଖାଉନ ଭାଇ, ପୁରା ଯେ ଫ୍ରୁଟ୍ସ। ଭାବୁଛନ୍ତି କ'ଣ ହେଲାଣି?
जल्दी खड़े हो जा, जल्दी खड़े हो जा सब, जाओ जाओ जाओ।
ସେଇଠୁ ଆସିଲା ପରେ ଏମିତି ସିଡ଼ି ସିଡ଼ି ହେଇକି ଯିବା। ଆଉ ବେବି ଆଗରେ ମାଡ଼ି ଚାଲ, ମାଡ଼ି ଚାଲ। ଉପରକୁ ଯିବା ନା ପୁଣି ତଳକୁ? ହଁ ବା, ଅବଶ୍ୟ ଖାଲି ଲାଗିବନି, ମାର୍କେଟ ଅଛି ବୋଲି। ଆଉ ମସୁରୀ ପାହାଡ଼ର ସବୁଠୁ ଉପରେ ଏବେ ଆମେ, ପୁରା ପିକ୍। କ୍ୟାମ୍ପଟି ଫଲ୍ ଦେଖାଗଲା। କାଟିଲାଣି। ଏଠିକାର ନର୍ମାଲ କୁକୁର ଆମର ସିଆଡ଼େ ଆଲସେସିଆନ୍ ସହିତ ସମାନ। କେତେ ଗୁଦୁଲୁ ମଲୁଲୁ ହେଇଛି। ଫାଇନାଲି ପିଲା ଆସିବା ପୂର୍ବରୁ ଆମେ ଦେଖୁଥିବ। ଫାଇନାଲି ପହଞ୍ଚିଗଲେ। ମୋ ଝିଅକୁ ଭିଡ଼ିଓ କଲେ ମୁଁ ଆଗ ଦେଖାଉଛି। ନା ବରଫ ପାଣି ରାକ କିରଣ ଏ ବେବି। ଏମିତି ୱାଟରଫଲ୍ ସାନ ଘାଗରାରେ, ତାରିଣୀ ଗଲାବେଳେ କେଉଁଝରରେ। ବାକି ଏଟା ଥଣ୍ଡା ପାଣି କେମ୍ପଟି ଫଲ୍। ଏଠି ଗାଧୋଇବାର ମଜା ହିଁ କିଛି ଅଲଗା। ଏନ୍ଜୟ।